ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡ଼ିଓ ସବୁଠାରୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହିତାଧିକାରୀଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। 325 କୋଟିରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିଲା ଟଙ୍କା। ନୂଆ କରି 1,78,398 ମହିଳାଙ୍କୁ ମିଳିଲା ଟଙ୍କା। ତେବେ ବାଦ ବା ଓ ହିତାଧିକାରୀଙ୍କ ଖାତାକୁ ଆଜି ଗଲା ସୁଭଦ୍ରା ଟଙ୍କା। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ବା 2,55,265 ଜଣ ହିତାଧିକାରୀଙ୍କୁ ମିଳିଲା ଟଙ୍କା। ସେମାନେ ବି ଏକାବେଳକେ ପାଇଛନ୍ତି ଦୁଇଟି କିସ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିଲା। ପୂର୍ବରୁ ଜାନୁଆରୀ 18ରେ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଥିଲେ ବିଭାଗୀୟ ମନ୍ତ୍ରୀ। ପରେ ଉପମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି 18 ବଦଳରେ 22 ତାରିଖରେ ସୁଭଦ୍ରା ସହାୟତା ଅର୍ଥ ରାଶି ପ୍ରଦାନ କରାଯିବା ନେଇ ସୂଚନା ଦେଇଥିଲେ। ଭାରତରେ ଲକ୍ଷ ଲକ୍ଷ ଚାଷୀ ବସବାସ କରନ୍ତି। ଏହି ଚାଷୀମାନଙ୍କ ମଧ୍ୟରୁ ଅନେକ ଆର୍ଥିକ ଭାବରେ ଦୁର୍ବଳ। ଭାରତ ସରକାର ଏହି ଗରିବ ଏବଂ ଅଭାବୀ ଚାଷୀମାନଙ୍କୁ ବର୍ଷସାରା ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ଚଲାନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ପ୍ରଦାନ କରନ୍ତି। ଏହା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ପୃଥକ କିସ୍ତିରେ ସ୍ଥାନାନ୍ତରିତ ହୁଏ। ବର୍ତ୍ତମାନ ଏହି ଯୋଜନାର 22ତମ କିସ୍ତି ସମ୍ପର୍କରେ ଏକ ପ୍ରମୁଖ ଅପଡେଟ୍ ସାମ୍ନାକୁ ଆସୁଛି। ଚାଷୀମାନେ ଦୀର୍ଘ ସମୟ ଧରି ଏହି କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତଥାପି ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଅସମ୍ପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଏହି କିସ୍ତି ଅନେକ ଚାଷୀଙ୍କ ପାଇଁ ବିଳମ୍ବ ହୋଇପାରେ। ତେଣୁ ସଠିକ୍ ସୂଚନା ସଂଗ୍ରହ କରିବା ଏବଂ ସମୟ ମଧ୍ୟରେ ଆବଶ୍ୟକୀୟ କାର୍ଯ୍ୟ ସମାପ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଏମ୍ କିଷାନ ଯୋଜନା ଅଧୀନରେ ନିୟମିତ ବ୍ୟବଧାନରେ କିସ୍ତି ଜାରି କରାଯାଇଛି। ସାଧାରଣତଃ ପ୍ରତ୍ୟେକ କିସ୍ତି ପ୍ରାୟ ପ୍ରତି 4 ମାସରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ପୂର୍ବ କିସ୍ତିର ସମୟସୀମାକୁ ଦେଖିଲେ ପରବର୍ତ୍ତୀ 4 ମାସ ଫେବୃଆରୀରେ ସମାପ୍ତ ହେବ। ଏହାକୁ ଆଧାର କରି ଏହା ବିଶ୍ୱାସ କରାଯାଉଛି ଯେ ଫେବୃଆରୀରେ 22ତମ କିସ୍ତି ପ୍ରଦାନ କରାଯାଇପାରେ। ଯଦିଓ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖର ଘୋଷଣା କରାଯାଇ ନାହିଁ, ତଥାପି ପୁରୁଣା ଢାଞ୍ଚା ଅନୁସାରେ ଏହା ବିଶ୍ୱାସ କରାଯାଉଛି ଯେ ଫେବୃଆରୀରେ କିସ୍ତି ପ୍ରଦାନ କରାଯିବ। ତେଣୁ ଚାଷୀମାନଙ୍କୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବା ପରିବର୍ତ୍ତେ ଏବେ ସେମାନଙ୍କର ସ୍ଥିତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। କିସ୍ତି ପ୍ରଦାନ ହେବା ମାତ୍ରେ ଅସମ୍ପୂର୍ଣ୍ଣ ସୂଚନା ଥିବା ଚାଷୀମାନେ ସ୍ୱୟଂଚାଳିତ ଭାବରେ ତାଲିକାରୁ ବାଦ୍ ଦିଆଯାଇପାରନ୍ତି। ଯଦି ଆପଣ ଚାହାନ୍ତି ଯେ 22ତମ କିସ୍ତି ବିନା କୌଣସି ବାଧାରେ ଆପଣଙ୍କ ଆକାଉଣ୍ଟରେ ଜମା ହେଉ, ତେବେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମୟ ମଧ୍ୟରେ ସମାପ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଆପଣଙ୍କର ଇ କେୱାଇସି ସ୍ଥିତି ଯାଞ୍ଚ କରନ୍ତୁ। ଅନେକ କ୍ଷେତ୍ରରେ ଅସମ୍ପୂର୍ଣ୍ଣ ଇ କେୱାଇସି ଯୋଗୁଁ କିସ୍ତି ବନ୍ଦ ରଖାଯାଏ। ଏହା ବ୍ୟତୀତ ହିତାଧିକାରୀ ପ୍ରକୃତରେ ଜଣେ ଯୋଗ୍ୟ ଚାଷୀ କି ନାହିଁ, ତାହା ନିଶ୍ଚିତ କରିବା ପାଇଁ ଜମି ଯାଞ୍ଚ ଏକ ଆବଶ୍ୟକୀୟ ପ୍ରକ୍ରିୟା। ଅନେକ ରାଜ୍ୟରେ ଏହି ପ୍ରକ୍ରିୟାକୁ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ଏବଂ ଜମି ରେକର୍ଡରେ କୌଣସି ତ୍ରୁଟି ନାହିଁ। ଆପଣଙ୍କ ନାମ, ଆକାଉଣ୍ଟ ନମ୍ବର କିମ୍ବା ଆଧାରରେ ସାମାନ୍ୟତମ ବିଭ୍ରାଟ ମଧ୍ୟ କିସ୍ତି ବିଳମ୍ବ ହୋଇପାରେ। ତେଣୁ ସରକାରୀ ପୋର୍ଟାଲ କିମ୍ବା ଆପଣଙ୍କର ନିକଟସ୍ଥ କୃଷି କାର୍ଯ୍ୟାଳୟକୁ ଯାଇ ଆପଣଙ୍କର ବିବରଣୀ ତୁରନ୍ତ ଅପଡେଟ୍ କରିବା ଭଲ। ଗ୍ରାମରକ୍ଷୀଙ୍କ ମାସିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଗ୍ରାମାଞ୍ଚଳରେ କାର୍ଯ୍ୟରତ ଗ୍ରାମରକ୍ଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ସ୍ୱାଗତଯୋଗ୍ୟ ଘୋଷଣା କରିଛନ୍ତି। ପୂର୍ବରୁ ବା 1800 ଟଙ୍କା ମାସିକ ଭତ୍ତା ବଦଳରେ ଏଣିକି ଗ୍ରାମରକ୍ଷୀମାନେ 2500 ଟଙ୍କା ମାସିକ ଭତ୍ତା ପାଇବେ। ଏହି ନିଷ୍ପତ୍ତି ଦ୍ୱାରା ଗ୍ରାମରକ୍ଷୀମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ଏହାସହ ଗ୍ରାମରକ୍ଷୀମାନେ ସପ୍ତାହକୁ ଥରେ ସେମାନେ ଯେଉଁ ଥାନା ଅଧୀନରେ କାର୍ଯ୍ୟ କରୁଛନ୍ତି, ସେଠାକୁ ଯାଇ ଉପସ୍ଥାନ ଦେବାକୁ ପଡ଼ିବ। ଏହି ବ୍ୟବସ୍ଥା ଦ୍ୱାରା କାର୍ଯ୍ୟ ପରିଚାଳନା ଓ ସମନ୍ୱୟ ଅଧିକ ସୁଦୃଢ଼ ହେବ। ଉଲ୍ଲେଖନୀୟ ଯେ ଗ୍ରାମାଞ୍ଚଳରେ ଶାନ୍ତି ଓ ଶୃଙ୍ଖଳା ସହଯୋଗ ରକ୍ଷା, ଅପରାଧୀ ଚିହ୍ନଟ ଓ ପୋଲିସକୁ ସହ କରିବାରେ ଗ୍ରାମରକ୍ଷୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ଏହି ପଦକ୍ଷେପକୁ ଗ୍ରାମରକ୍ଷୀମାନେ ସ୍ୱାଗତ କରିଛନ୍ତି। ଓଡ଼ିଶା ସରକାର ନେଲେ ବଡ଼ ନିଷ୍ପତ୍ତି। ସମସ୍ତ ତମାଖୁ ଉତ୍ପାଦ ଉପରେ ଲଗାଇଲେ ବ୍ୟାନ୍। ଏହି ନିଷ୍ପତ୍ତି ତମାଖୁ ବ୍ୟବହାରକାରୀଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇବ। ତେବେ 22 ଜାନୁଆରୀ 2026, ଅର୍ଥାତ୍ ଆଜିଠାରୁ ରାଜ୍ୟରେ ବିଡ଼ି, ସିଗାରେଟ୍, ଗୁଟଖା, ତମାଖୁ, ଖଇନି, ଜର୍ଦା ସହିତ ସମସ୍ତ ତମାଖୁ ଉତ୍ପାଦନକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି।
ଏହାସହ ଏହି ସମସ୍ତ ପଦାର୍ଥର ଉତ୍ପାଦନ, ପ୍ୟାକେଜିଂ, ବଣ୍ଟନ ଓ ବିକ୍ରି ଉପରେ ମଧ୍ୟ କଡ଼ା ପ୍ରତିବନ୍ଧ ଲାଗୁ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏ ସମ୍ପର୍କରେ ଆଧିକାରିକ ନୋଟିଫିକେସନ ଜାରି କରି ନୂଆ ନିୟମକୁ କାର୍ଯ୍ୟକାରୀ କରିଛି। କେନ୍ଦ୍ର ସରକାର ପ୍ରାୟ 93,000 କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି। ସାଧାରଣ ବୀମା କମ୍ପାନୀ ନାବାର୍ଡ ଏବଂ ଆରବିଆଇର କର୍ମଚାରୀଙ୍କ ଦରମା ଓ ପେନ୍ସନ ସଂଶୋଧନ ପ୍ରସ୍ତାବକୁ ଅର୍ଥ ମନ୍ତ୍ରଣାଳୟ ଶୁକ୍ରବାର ମଞ୍ଜୁରୀ ପ୍ରଦାନ କରିଛି। ଏହି ନିଷ୍ପତ୍ତି ଫଳରେ ସରକାରଙ୍କ ଉପରେ ପ୍ରାୟ 8170 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ। ଏହି ସଂଶୋଧନ ଦ୍ୱାରା ମୋଟ 46,322 କର୍ମଚାରୀ, 23,570 ପେନ୍ସନଭୋଗୀ ଏବଂ 23,260 ପେନ୍ସନଭୋଗୀ ଉପକୃତ ହେବେ। ଏହି କର୍ମଚାରୀଙ୍କ ବେତନ ସଂଶୋଧନ 1 ଅଗଷ୍ଟ 2022ରୁ ଲାଗୁ ହେବ। ଏଥିପାଇଁ 8170 30 କୋଟି ଟଙ୍କା ବ୍ୟୟ କରାଯିବ, ଯେଉଁଥିରୁ 5822 68 କୋଟି ଟଙ୍କା କେବଳ ବକେୟା ବା ଏରିୟର ଆକାରରେ ପ୍ରଦାନ କରାଯିବ। ନାବାର୍ଡରେ ବେତନ ସଂଶୋଧନ 1 ନଭେମ୍ବର 2022ରୁ ଲାଗୁ ହେବ। ଏହାଦ୍ୱାରା ବାର୍ଷିକ 170 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ହେବା ସହ ପ୍ରାୟ 510 କୋଟି ଟଙ୍କାର ଏରିୟର ଦିଆଯିବ। ପେନ୍ସନଭୋଗୀଙ୍କୁ ଏକକାଳୀନ 50 82 କୋଟି ଟଙ୍କାର ବକେୟା ମିଳିବ। ରିଜର୍ଭ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀଙ୍କ ମୂଳ ପେନ୍ସନ ଓ ମହଙ୍ଗା ଭତ୍ତାରେ 10% ବୃଦ୍ଧି କରାଯାଇଛି। ଏହା 1 ନଭେମ୍ବର 2022ରୁ ପ୍ରଭାବୀ ହେବ। ଏଥିପାଇଁ ମୋଟ 2696 82 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ 2485 09 କୋଟି ଟଙ୍କାର ଏରିୟର ସାମିଲ ଅଛି। ଗତବର୍ଷ ଜାନୁଆରୀ ମାସ 15 ତାରିଖରେ ନିର୍ବାଚନ ପ୍ରସାର ଓ ପ୍ରଚାର ସମୟରେ ଭାରତୀୟ ଜନତା ପାର୍ଟି ମଧୁବାବୁ ଭତ୍ତା ଟଙ୍କା 1000ରୁ 3500 ଟଙ୍କାକୁ ବଢ଼ାଇବା ପାଇଁ ପ୍ରତିଶ୍ରୁତି ମିଳିଥିଲା। ନିର୍ବାଚନ ସରିବା ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜିତି ନୂତନ ସରକାର ଗଠନ କରିଥିଲେ। ହେଲେ ନୂତନ ସରକାର ଗଠନ ପରେ ନିଜେ ବା ପ୍ରତିଶ୍ରୁତି ଭୁଲି ଯାଇଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ବିଭିନ୍ନ ଖବର କାଗଜ, ଚ୍ୟାନେଲରେ ପ୍ରଚାର ପ୍ରକାଶ ଓ ଜନତାଙ୍କ ବାରମ୍ବାର ପ୍ରଶ୍ନ ପରେ ଏବେ ନିଜ ପ୍ରତିଶ୍ରୁତି ରଖିବା ପାଇଁ କୁଣ୍ଠାବୋଧ କରି ନିଜ ତରଫରୁ ବା ପ୍ରତିଶ୍ରୁତିକୁ କିଛି ସର୍ଭାବଳୀ ରଖି ଭତ୍ତା ଲାଗୁ କରିଛନ୍ତି, ଯାହା 15 ଜାନୁଆରୀ 2025ରୁ ଦିଆଯିବ ବୋଲି ପ୍ରକାଶ କରିଥିଲେ। କିନ୍ତୁ ନିର୍ବାଚନ ସମୟରେ ଏଭଳି କିଛି ସର୍ଭାବଳୀ ନରଖ ସମସ୍ତ ବୃଦ୍ଧଙ୍କ ବାର୍ଦ୍ଧକ୍ୟ ଭତ୍ତା 1000ରୁ 3000କୁ ବୃଦ୍ଧି କରାଯିବ କହି ବର୍ତ୍ତମାନ 80 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭତ୍ତା ବୃଦ୍ଧି କରିବା ଅର୍ଥ ଜନତାଙ୍କୁ ଭୁଆଁ ବୁଲାଇବା କହିଲେ ଅତ୍ୟୁକ୍ତି ହେବ ନାହିଁ।